ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ଯାହା କୁହାଯାଏ କି ପ୍ରଭୁ ଦୋଳଗୋବିନ୍ଦ ଏବଂ ମା ରୁକ୍ମିଣୀଙ୍କୁ ଧରି ସାଙ୍ଗରେ ମାଉସୀ ମା ମନ୍ଦିରକୁ ଅର୍ଥାତ୍ ରାମେଶ୍ୱର ମନ୍ଦିରକୁ ବିଜେ କରିବେ।
ମୋ ନାମ ଅଟେ ଜପ ତପ। ମୋ ନାମ ମହାଦେବ, ଏସବୁ କିଛି ନୁହେଁ, ମୋ ନାମ ହେଉଛି ଜପ ଆଉ ତପ।
ତ ଆଉ କିଛି ସମୟ ମଧ୍ୟରେ ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ ହେବ।
ମୋ ନାମ ଅଟେ ଜପ ତପ,
ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡରେ ଠିଆ ହୋଇଛି ରଥ। ରଥ ପ୍ରସ୍ତୁତ ହୋଇଯାଇଛି ଏବଂ ରଜାଙ୍କ ଅପେକ୍ଷା କରିଛି କେଉଁଭଳି ଭାବରେ ରଜା ଆଉ ଅଳ୍ପ ସମୟ ମଧ୍ୟରେ ପହଣ୍ଡି ବିଜେ କରିବେ ଏବଂ ରଥରେ ବିରାଜମାନ କରିବା ସହିତ ଅନେକ ନୀତିକାନ୍ତି ମଧ୍ୟ ରହିଛି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା।
ଅନ୍ତେ ଜ୍ୟୋତି ରୂପ। ମୋ ନାମ ହେଉଛି ଜପ ଆଉ ତପ ଆଉ ଜ୍ୟୋତି ରୂପ। ଆଉ କଣ ସେ ସନ୍ଥ କହୁଛନ୍ତି? ସେ ଗୁରୁ ତଳେ ଥିବା ଖଞ୍ଜଣି ବଜାଉଥିବା, ଆଖିରୁ ଲୁହ ଝରାଉଥିବା ଜଣେ ସନ୍ଥ, ଯାହା ସନ୍ଥ ଭୀମ ଭୋଇ, ସେ କହୁଛନ୍ତି
କିନ୍ତୁ ତା ସହିତ ଯଦି କହିବା, ଲିଙ୍ଗରାଜ ମନ୍ଦିର କଥା କହିବା ଆଉ ଏବଂ ରଥ କଥା ମଧ୍ୟ କହିବା, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ପ୍ରଭୁଙ୍କ ଅପେକ୍ଷାରେ ରହିଛନ୍ତି ରଥ, କେତେବେଳେ ପ୍ରଭୁ ଆସିବେ, ରଥାରୂଢ଼ ହେବେ ଏବଂ ତାପରେ ପରେ ରଥରେ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ସେ ସବୁ ମଧ୍ୟ ଠିକ୍ ସମୟରେ ସୁଚାରୁ ରୂପରେ ଆରମ୍ଭ ହେବ।
ମୋ ନାମ ଅଟେ ଜ୍ଞାନ ଧ୍ୟାନ, ଗୋବିନ୍ଦ କର୍ଣ୍ଣ ଦେଇ ଶୁଣ।
କିନ୍ତୁ ଯଦି କହିବା ଏ ବାବଦରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, ସେ ସମୟରେ କିଛି ସମୟ ବିଳମ୍ବରେ ମଧ୍ୟ ନୀତିକାନ୍ତି ଚାଲିବା ସହିତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଚାରମାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି।
ଦେବଦେବ ମହାଦେବଙ୍କୁ ଆଜି ଯୋଉ ଭାବରେ ସନ୍ଥ କବି ସମ୍ବୋଧନ କରୁଛନ୍ତି, କଣ ସନ୍ଥ କବି ଭୀମ ଭୋଇ କହୁଛନ୍ତି, ତୁହି ଅଟଇ ମହାଦେବ, ପ୍ରକୃତି ପ୍ରଳୟ ସ୍ୱଭାବ।
ପ୍ରଭୁ ଚାରମାଳରେ ଚଢ଼ି ରଥାରୂଢ଼ ହେବେ। କିନ୍ତୁ ଚାରମାଳ ବାନ୍ଧିବା ସମୟରେ ମଧ୍ୟ ଅନେକ ଲୋକ ସେବାୟତମାନେ, ଭୋଇ ସେବାୟତମାନେ ନିୟୋଜିତ ହୋଇଥିଲେ।
ଆଉ କଣ ମୋ ନାମ? ନା ମୋ ନାମ ଅଟେ ଜପ ତପ ସେ ଜ୍ୟୋତି ରୂପ।
ତ ଯେଉଁ ମହାରଣା ସେବାୟତ ଥିଲେ, ଯାହାଙ୍କ ନେତୃତ୍ୱରେ ଏତେ ଦିନ ଧରି ରଥ କାର୍ଯ୍ୟ ଚାଲିଥିଲା, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ମହାରଣା ସେବାୟତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା।
ମୋ ନାଁ ହେଉଛି ଜପ, ତପ ଆଉ ଜ୍ୟୋତିର ରୂପ। ତାଙ୍କର ରୂପ ନାହିଁ, ସେ ଅନାଦି, ସେ ଅନନ୍ତ, ସେ ପରମ ବ୍ରହ୍ମ ନିରାକାର ସ୍ୱରୂପ।
ଭାଇନା, ରଥ କାମ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଏବଂ ରଥ ମଧ୍ୟ ପ୍ରସ୍ତୁତ ପ୍ରଭୁଙ୍କ ଅପେକ୍ଷାରେ।
ତେଣୁ କହୁଛନ୍ତି ମୋ ନାମ ଅଟେ ଜ୍ଞାନ ଧ୍ୟାନ, ଏ ଗୋବିନ୍ଦ
କ'ଣ କହିବେ, ଆଜି କେତେ ଖୁସି ଲାଗୁଛି?
ଜୟ ଲିଙ୍ଗରାଜ।
କର୍ଣ୍ଣ ଦେଇ ଶୁଣ।
ଆମ ପାଇଁ ଆଜି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିନ।
ବିଷ୍ଣୁ ଅଂଶରେ, ଗୋବିନ୍ଦ ଅଂଶରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଯେଉଁ ବ୍ରହ୍ମର୍ଷି ଯେତେବେଳେ ରାବଣକୁ ନିଧନ କରି ଆସିଥିଲେ, ସେ ନିଜକୁ ଭାବିଲେ ମୁଁ ଜଣେ ବ୍ରାହ୍ମଣକୁ ବଧ କରିଛି, ମୋତେ ପାପ ଲାଗିଛି।
ଆମେ ଏତେ ଦିନ କାମ କରିସାରିବା ପରେ ତ ଆଜି ଯେତେବେଳେ ପ୍ରଭୁ ଲିଙ୍ଗରାଜ, ମା ରୁକ୍ମିଣୀ, ଦୋଳ ଗୋବିନ୍ଦ ଏଇ ରଥରେ ବସି ମାଉସୀ ମା ଘରକୁ ଯିବେ, ସେତେବେଳେ ତ ସେଇ ଯେଉଁ ଖୁସି ସେଇଟା ଅବର୍ଣ୍ଣନୀୟ।
ସେ ଦେବଦେବ ମହାଦେବଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି।
କାହିଁକି ନା ଦୀର୍ଘ ଏଇ ମାସ 6 ତାରିଖରୁ କାମ ଆରମ୍ଭ କରି କାଲି ନେତ୍ରୋତ୍ସବ ଥିଲା।
ତାଙ୍କର ସେ ଯେଉଁ କର୍ମକୁ ଧୌତ କରିଛନ୍ତି ଦେବଦେବ ମହାଦେବ।
ନେତ୍ରୋତ୍ସବରେ ମୋର ଗୋଟେ ବିଶେଷ କାର୍ଯ୍ୟକ୍ରମ ଥିଲା, ସେଇଟା ବି ରାତି ପାଇବା ପର୍ଯ୍ୟନ୍ତ ଚାଲିଲା।
ଯେତେବେଳେ ସମ୍ବୋଧନ କରୁଛନ୍ତି ମହାଦେବ ଲିଙ୍ଗରାଜକୁ, ଲିଙ୍ଗରାଜ କହୁଛନ୍ତି ମୁଁ, ସେ ନିଜେ କହୁଛନ୍ତି ମୁଁ ହେଉଛି ଜପ ତପ, ମୁଁ ହେଉଛି ଜ୍ୟୋତିର ଏକ ରୂପ, ଆଉ ମୁଁ ହେଉଛି ଜ୍ଞାନ ଆଉ ଧ୍ୟାନ।
ରାତି ତାପରେ ରାତି ପାଇଲା ପରେ ଘରକୁ ଗଲୁ, ପୁଣି ସେଇଠୁ ଆସିଲୁ। ଏବେ ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ଆଉ ସମସ୍ତ କାମ ସରିଯାଇଛି। ଏବେ ଖାଲି ପ୍ରଭୁ ଆସିଲେ ବିଜେ ହେଇକି ମାଉସୀ ମା ଘରକୁ ଯିବେ। ଜୟ ଲିଙ୍ଗରାଜ।
ଆଉ ଗୋବିନ୍ଦ କର୍ଣ୍ଣ ଦେଇ ଶୁଣ।
ନିହାତି ଭାବରେ ବିଶେଷ ଆଲୋଚନା କରୁଥିଲେ ମହାରଣା ସେବାୟତଙ୍କ ସହିତ।
ଅତି ଚମତ୍କାର ଭାବରେ ସେଇ ସନ୍ଥ କବି ଭୀମ ଭୋଇ, ଭୀମ ଭୋଇ ଆଖିରୁ ଲୁହ ଝରାଇ ଖଞ୍ଜଣି ବଜାଇ ଯେଉଁ ବ୍ୟକ୍ତ କରିଛନ୍ତି ପ୍ରଭୁଙ୍କ ସମ୍ପର୍କରେ ସୁନ୍ଦର କଥାକୁ ସେ କହୁଛନ୍ତି, ଯାହାଙ୍କର ରୂପ ନାହିଁ, ସେ ଅନାକାର, ସେ ଅନାଦି, ସେ ଅନନ୍ତ, ତାଙ୍କର ଆଦି ନାହିଁ, ତାଙ୍କର କୌଣସି ଆଦି ନାହିଁ, ଅନ୍ତ ନାହିଁ।
ଏବଂ ଆପଣମାନେ ବର୍ତ୍ତମାନର ଯାହା ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ପ୍ରଭୁଙ୍କ ରଥଯାତ୍ରା ଆଜି ଯେଉଁ ଅଶୋକାଷ୍ଟମୀ ଯାତ୍ରା ରହିଛି ତାକୁ ଦେଖିବେ ଏବଂ ପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ଲାଭ କରିବେ। ଯେହେତୁ ଆଜି ଗୁରୁବାର ରହିଛି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ।
ସେ ହେଉଛନ୍ତି ଅନାଦି, ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ସ୍ୱୟଂଭୂ ଶଙ୍କର, ସେ ଦ୍ରଷ୍ଟା, ସେ ସ୍ରଷ୍ଟା, ସେଇ ହେଉଛନ୍ତି ସ୍ୱୟଂଭୂ ଶଙ୍କର,
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଅପେକ୍ଷାରେ ରଥ ଅପେକ୍ଷା କରି ରହିଛି। ଶ୍ରଦ୍ଧାଳୁମାନେ ସେଇ ବ୍ରହ୍ମ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି, କେତେବେଳେ ଏକାମ୍ର ଅଧିପତି ମନ୍ଦିରରୁ ବାହାରି ରଥରେ ବିରାଜମାନ କରିବେ। ଏବଂ ଠାକୁରଙ୍କ ଏହି ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଅନୁଷ୍ଠିତ ହୋଇଛି।
ଯାହାଙ୍କ ଜଟାରେ ଚନ୍ଦ୍ର ଶୋଭା ପାଉଛନ୍ତି, ଯାହାଙ୍କ ଜଟାରୁ ପବିତ୍ରର ଗଙ୍ଗା ଧାର ବହି ଆସୁଛି, ଯାହାଙ୍କର ଭୁଜଙ୍ଗରେ, ଯାହାଙ୍କ ଗଳାରେ ଭୁଜଙ୍ଗର ମାଳ ଶୋଭା ପାଉଛି, ସେଇ ଦେବଦେବ ମହାଦେବଙ୍କୁ
ଏବଂ ତା ସହିତ ଯଦି କହିବା କି ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ତା ସହିତ ଯଦି ଦେଖିବା କି ସକାଳ 10:45ରେ ପହଣ୍ଡି ବିଜେ ହେବା ପାଇଁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଥିରେ ସାମାନ୍ୟ ବିଳମ୍ବ ଘଟିଛି ଏବଂ ଯାହା କୁହାଯାଇଥିଲା କି ଅପରାହ୍ନ 2:30ରେ ରଥ ଟଣା ହେବ, କିନ୍ତୁ ଯେହେତୁ ଖରାର ପ୍ରକୋପ ଅଧିକ ରହିଛି, ଖରାର ତାପମାତ୍ରା ଅଧିକ ରହିଛି, ତାହେଲେ କିଛି ସମୟ ବିଳମ୍ବରେ ମଧ୍ୟ ନୀତିକାନ୍ତି ଗୁଡ଼ିକ ଚାଲିଛି ଏବଂ ରଥ ଦଉଡ଼ି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଛି, କେତେବେଳେ ପ୍ରଭୁ ରଥାରୂଢ଼ ହେବେ ଏବଂ ତା ସହିତ ଘୋଡ଼ା ଯୋଚା ଯିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ।
ମୋର କୋଟି କୋଟି ପ୍ରଣାମ। ତାଙ୍କର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ମୁଁ ଆମର ଅନ୍ୟତମ ପାଇଁ ଡକ୍ଟର ମହୋଦୟଙ୍କୁ କହୁଛି, ସେ ତାଙ୍କର ବିବରଣୀ ପ୍ରଦାନ
ଏବଂ ଯଦି କହିବା, ଯେଉଁ ଗତକାଲି ଥିଲା ନେତ୍ରୋତ୍ସବ, ନେତ୍ରୋତ୍ସବ ସହିତ ରଥ ପ୍ରତିଷ୍ଠା ମଧ୍ୟ ହୋଇଥିଲା। ଏବଂ ତା ସହିତ ଯଦି କହିବା କି କେଉଁଭଳି ଭାବରେ ଯେଉଁ ମରିଚି କୁଣ୍ଡ ରହିଛି, ମରିଚି କୁଣ୍ଡରୁ ଜଳ ଆସିଲା ପରେ ରଥ ପ୍ରତିଷ୍ଠା ହୋଇଥିଲା ଏବଂ ପରେ ପରେ ନିଲାମ ମଧ୍ୟ ଡକାଯାଇଥିଲା। କିନ୍ତୁ ବୁଧବାର ବିଳମ୍ବିତ ରାତିରେ 18 ଜଣ, ଗତକାଲି ବିଳମ୍ବିତ ରାତିରେ 18 ଜଣ କ୍ଷେତ୍ରବାସୀ ବ୍ରାହ୍ମଣଙ୍କ ସହିତ ପୁରୀର ସୁଧାଂଶୁ ଶେଖର ଏବଂ ଦେବପ୍ରସାଦ ରାଜଗୁରୁଙ୍କ ଉପସ୍ଥିତିରେ ରୁକୁଣା ରଥ ପ୍ରତିଷ୍ଠା ହୋଇଛି। ଏବଂ ତା ସହିତ ଏହା ପୂର୍ବରୁ ଯେଉଁ ପ୍ରଶାସନ ରହିଛନ୍ତି, ପ୍ରଶାସନଙ୍କ ପକ୍ଷରୁ ମଧ୍ୟ ରଥର ଫିଟନେସ୍ ତଦାରଖ କରାଯାଇଥିଲା ଏବଂ ରଥରେ ସ୍ୱୟଂ ବ୍ରହ୍ମା ସାରଥୀ ହୋଇଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ଦୋଳଗୋବିନ୍ଦ ଏବଂ ମା ଦୁର୍ଗା ବିରାଜମାନ କରି ରାମେଶ୍ୱରକୁ ଯାତ୍ରା କରିବେ। ମା ଦୁର୍ଗା ଯିଏ ରହିଛନ୍ତି ତାଙ୍କୁ ରୁକ୍ମିଣୀ କୁହାଯାଏ, ତ ସେ ରାମେଶ୍ୱର ମନ୍ଦିରକୁ ବିଜେ କରିବେ। ଯେଉଁ ମାଉସୀ ମା ମନ୍ଦିର ଅଛି, ପ୍ରଶାସନ ତରଫରୁ ଏ ବର୍ଷ ସଅଳ ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ଘଟିଛି, କାରଣ ଯେହେତୁ ଖରାର ପ୍ରଭାବ ଅଧିକ ରହିଛି। କିନ୍ତୁ ସକାଳୁ ଯଦି କହିବା, ନୀତି ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପରେ ଚାଲିଥିଲା। ପହିଲି ନୀତି ମଙ୍ଗଳ ଆଳତୀ ମଧ୍ୟ ଏବଂ ପରେ ପରେ ଅବକାଶ ଭୋର 4ଟାରୁ 4:30ରେ ସାରି ଶ୍ରୀଜୀଉଙ୍କ ବ୍ରହ୍ମ ହୋଇଥିଲା ଏବଂ ଭୁବନେଶ୍ୱରୀଙ୍କ ବ୍ରହ୍ମ ବଲ୍ଲଭ ପରେ ଏବଂ ସକାଳ ଧୂପ ପ୍ରାୟତଃ ସକାଳ 8:15 ମଧ୍ୟରେ ବଡ଼ି ଭୋଗ ମଣ୍ଡପ ସକାଳ 9ଟାରେ ମଧ୍ୟ ସରିଥିଲା। ଠାକୁରଙ୍କ କୋଠ ଭୋଗରେ ସରୁ ଅନ୍ନ ଏବଂ ରଣପୁରର ବାସ ଯୁକ୍ତ ମୁଗ ଡାଲି ପ୍ରଭୁ ଖାଇକି ଆଜି ଯିବେ। ମୁଗ ଡାଲି ଏବଂ ଅନ୍ନ ଖାଇ ରଥକୁ ବିଜେ କରିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ଏଥିସହିତ ଅନ୍ୟ ଭୋଗ ଖାଇ ପହଣ୍ଡି ହେବେ। ଏବଂ ଯଦି କହିବା, ଦେବାଦେବୀ ଗଣ ମଧ୍ୟ ସ୍ୱର୍ଣ୍ଣାଦ୍ରି ଛାଡ଼ି 11 ଯେଉଁ ନୀତି ନିର୍ଘଣ୍ଟ ହୋଇଛି, ସେହି ସମୟରେ ରଥକୁ ବିଜେ କରିବେ ଏବଂ ରଥାରୂଢ଼ ଦିଅଙ୍କ ଦର୍ଶନ କରିବେ ସମସ୍ତ ଭକ୍ତମାନେ। ଏବଂ ଅପେକ୍ଷା ରହିଛି, ସବୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଯେଉଁ ଆମର ପ୍ରଭୁ ରହିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କେତେବେଳେ ରଥାରୂଢ଼ ହେବେ ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବେ। ଏବଂ ତା ସହିତ ଯଦି କହିବା, ସୁରକ୍ଷା ନିମନ୍ତେ 2 ଜଣ ଡିସିପି, 3 ଜଣ ଅତିରିକ୍ତ ଡିସିପିଙ୍କ ସମେତ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ 13 ଜଣ ଇନ୍ସପେକ୍ଟର, 30 ଜଣ ମହିଳା କନେଷ୍ଟବଳଙ୍କ ସମେତ 15 ଜଣ ଏସ୍ଆଇ ଓ ଏଏସ୍ଆଇ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ପ୍ରଥମ କରି ରୁକୁଣା ରଥଯାତ୍ରାର ସିଧା ପ୍ରସାରଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ଶ୍ରଦ୍ଧାଳୁଙ୍କ ନିମନ୍ତେ କ୍ରୁଡ୍ ପକ୍ଷରୁ ମଧ୍ୟ ଅଧିକ ସଂଖ୍ୟକ ଆମ ବସ୍ ବ୍ୟବସ୍ଥା କରାଯାଇଛି ଏବଂ ୱାଟକୋ ଓ ବିଏମ୍ସି ତରଫରୁ ମଧ୍ୟ ଖରାର ପ୍ରଭାବ ହେତୁ ପିଇବା ପାଣି ଏବଂ ବିଏମ୍ସି ହସ୍ପିଟାଲ ତରଫରୁ ଚିକିତ୍ସା ସେବା ଏବଂ ବ୍ୟବସ୍ଥା ହୋଇ ଚିକିତ୍ସା ସେବା ବ୍ୟବସ୍ଥା ହୋଇଥିଲା ବେଳେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଜଳସିଞ୍ଚନ କରାଯିବ। ଏବଂ ଗତକାଲି କଥା ଯଦି କହିବା, ମଞ୍ଚୁକୁଣ୍ଡ ପାଣି ମଧ୍ୟ ନିଲାମ ହୋଇଥିଲା ଏବଂ ତା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ନିଲାମ ଚାଲିଥିଲା। ଯଦି କହିବା କି ଏଇ ଯେଉଁ ପ୍ରଭୁଙ୍କ ରୁକୁଣା ରଥ, କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ପ୍ରଭୁଙ୍କର ଏଇ ରୁକୁଣା ରଥଯାତ୍ରାକୁ। କାରଣ ଯଦି କହିବା କି ମହାଦେବଙ୍କର ରାଜଧାନୀ ଭୁବନେଶ୍ୱରରେ ଏକ ବଡ଼ ରଥ, ଯାହାକି ରୁକୁଣା ରଥଯାତ୍ରା, ସେ ରଥକୁ ଦେଖିବା ପାଇଁ ଏ ରଥର ଆପଣମାନେ ଯାହା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯେଉଁ ଚିତ୍ରକାର ସେବାୟତ ମାନେ ରହିଥିଲେ, ସେମାନେ କେତେ ସୁନ୍ଦର ଭାବରେ ସବୁ କାର୍ଯ୍ୟ କରିଥିଲେ ଏବଂ ନିଖୁଣ ଭାବରେ ସମ୍ପୂର୍ଣ୍ଣ କାମ ମଧ୍ୟ ସରିଯାଇଛି, କୌଣସି ଅସୁବିଧା ହୋଇନାହିଁ। ଆଜି ସକାଳୁ ହିଁ କିଛି ମାତ୍ରାରେ ଅଘଟଣ ଘଟିଥିଲା, କାରଣ ଯେଉଁ ସମୟରେ ଚାରମାଳ ବନ୍ଧା ଯାଉଥିଲା ସେଇ ସମୟରେ ହିଁ ଯେଉଁ ଭୋଇ ସେବାୟତ ମାନେ ରହିଥିଲେ, ସେଇ ଭୋଇ ସେବାୟତ ଚାରମାଳ ବାନ୍ଧିବା ସମୟରେ ଖସି ପଡ଼ିଥିଲେ, ଯାହାଦ୍ୱାରା କି ତାଙ୍କର ମୁଣ୍ଡ ଏବଂ ମୁହଁରେ ଆଘାତ ହୋଇଥିଲା। ଏବଂ ଯଦି କହିବା କି ନିହାତି ଭାବରେ ଭକ୍ତମାନେ ଏତେ ସଂଖ୍ୟାରେ ଆସୁଛନ୍ତି ଏବଂ ତା ସହିତ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବା ପାଇଁ କି ବହୁତ ବ୍ୟସ୍ତ ବିବ୍ରତ ହୋଇଅଛନ୍ତି। ପ୍ରଭୁ କେତେବେଳେ ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେବା ସହିତ ପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ। ପ୍ରଭୁ କେତେବେଳେ ରଥାରୂଢ଼ ହେବେ ଏବଂ ଶ୍ରଦ୍ଧାଳୁମାନେ ଅନେକ ମାତ୍ରାରେ ଅପେକ୍ଷା କରି ଅଛନ୍ତି। ଆଜି ଯେହେତୁ ରୁକୁଣା ରଥଯାତ୍ରା, ସେଥିପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରିବେ। ନୀତି ନିର୍ଘଣ୍ଟ କରାଯାଇଛି, 2:45ରୁ 3ଟା ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ ଯେହେତୁ ଖରାର ପ୍ରଭାବ ଅଧିକ ରହିଛି। ସେଥିପାଇଁ ନିହାତି ଭାବରେ କେଉଁଭଳି ଭାବରେ ସଅଳ ନୀତି ନିର୍ଘଣ୍ଟ ଯେଉଁ କରାଯାଇଥିଲା, କେମିତି ଜଲ୍ଦି ଜଲ୍ଦି କାମ ହେବ ତା ପଛରେ ମଧ୍ୟ ସେବାୟତମାନେ ଅନେକ ମାତ୍ରାରେ ଲାଗି ପଡ଼ିଛନ୍ତି, କେମିତି କୌଣସି ଅସୁବିଧା ନ ହେବ, ସୁରୁଖୁରୁରେ ପ୍ରଭୁଙ୍କ ନୀତି ସମାପନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।